ହାଇଦ୍ରାବାଦରେ ଏଇ 2-3 ଦିନ ତଳେ ସିସିଟିଭିରେ ବି କଏଦ ହେଇଛି, ଗୋଟେ ଛୋଟ ଛୁଆ, 4 ବର୍ଷର ଛୁଆକୁ ତିନିଟି ଚାରୋଟି କୁକୁର ଗୋଡ଼େଇ ତୁଡ଼େଇ ତାକୁ ପୁରା ଭିଣିକି ତାକୁ ମାରି ଦେଉଛନ୍ତି। ଏ ଯେଉଁ ଲାଇଭ୍ ଦୃଶ୍ୟଟି ଯେତେବେଳେ ସିସିଟିଭିରେ କଏଦ ହେଲା, ସମସ୍ତେ ଦେଖିଲେ, ଗୋଟେ ଇଣ୍ଡିଆ ସ୍ତବ୍ଧ ଯେ ଷ୍ଟ୍ରିଟ୍ ଡଗ୍ ଏମିତି କରିପାରନ୍ତି। ଏଇଟା ତ ଭାବନ୍ତୁନି ଏଇଟା ପ୍ରଥମ ଘଟଣା ବୋଲି, ଅନେକ ଘଟଣା ହେଇଛି ପୂର୍ବରୁ, କିନ୍ତୁ ଯେହେତୁ ଦିନେ 2 ଦିନ 3 ଦିନ ତଳର କଥା, ତେଣୁ କଞ୍ଚା କଥାଟେ ଅଧିକ ମନେ ରହୁଛି ଆମର। ନହେଲେ ଏଭଳି ନ୍ୟୁଜ୍ ବୋଧେ 2-3 ମାସରେ ବାରମ୍ବାର ବାରମ୍ବାର ବିଭିନ୍ନ ଷ୍ଟେଟ୍ ମାନଙ୍କରୁ ଆସୁଛି। ତେଣୁ ଏଇଟା ବର୍ତ୍ତମାନ ପାଇଁ ଆମ ଓଡ଼ିଶା ସରକାର ବି ବର୍ତ୍ତମାନ ମୁଁ ଦେଖୁଥିଲି ସେ ବି କଲେଣି କ'ଣ ଷ୍ଟ୍ରିଟ୍ ଡଗ୍ ମାନଙ୍କ ପାଇଁ କିଛି ସେ ପଦକ୍ଷେପ ନେବେ, ଯାହାଫଳରେ କି ଏଭଳି ଘଟଣା ନାଇଁ, ନିହାତି ସମସ୍ତଙ୍କୁ ତ ଭଲ ପାଇବା, କୁକୁରଟେ ହେଉ, ଗାଈଟେ ହେଉ, ବିଲେଇଟେ ହେଉ, ଏସବୁ ତ ଡୋମେଷ୍ଟିକ୍ ଆନିମଲ୍, ଗୃହପାଳିତ ପଶୁ ପକ୍ଷୀ। ତେଣୁ ଶୁଆଟେ ହେଉ, ଠେକୁଆଟେ ହେଉ, ଏସବୁ ତ ନର୍ମାଲି ସବୁ ଆମ ଆଖପାଖରେ ରୁହନ୍ତି। କିନ୍ତୁ ଯଦି ସେଇ ଗୃହପାଳିତ ପଶୁଟେ ବାରମ୍ବାର ଆମକୁ କ୍ଷତି ପହଞ୍ଚାଇଲା, ହିଂସ୍ର ହୋଇ ଉଠିଲା, ତାହେଲେ ନିହାତି ଏଇଟା ଆମକୁ ଭୟ ଆସିବ। କାହିଁକିନା ମଣିଷ ପ୍ରଥମେ ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରେ। ତେଣୁ ବର୍ତ୍ତମାନ ମୁଁ ନିଜେ ବି ଦେଖୁଛି, ମାନେ ରାତି 9ଟା ପରେ ମୋରି ନିଜ ଘର ବାହାରକୁ ଯିବା ପାଇଁ ମୋତେ ଡର ଲାଗୁଛି। ଆମ ଯେଉଁ ଆଗରୁ ଗୋଟା ଥିଲା, ମୋତେ ଯେମିତି ଚିହ୍ନା କୁକୁର ଅଚିହ୍ନା କୁକୁର ଆଉ ଜଣାପଡ଼ୁନି କେଉଁ କୁକୁର କେଉଁ ଗଳିରେ କେତେବେଳେ ପଉଛି। ତେଣୁ ସେମାନେ ତାଙ୍କ ଏରିଆ ବିସ୍ତାର କଲାବେଳକୁ ମାନେ ଆମେ ରାସ୍ତାରେ ଯାଇପାରୁନୁ ବର୍ତ୍ତମାନ। ନାଇଁ, ମାରିଦେବାଟା କ'ଣ କେବେ ଠିକ୍? କାହାକୁ ମାରିଦେବାଟା ଯଦି ସେମିତି ନୁହେଁ, ତାଙ୍କ ପାଇଁ ଗୋଟେ ବନ୍ଧ୍ୟାକରଣ। ଫିଲ୍ମରେ ବନ୍ଧୁକ ରିଅଲିଷ୍ଟିକରେ ମୁଁ କେବେ ଦେଖିନି। ଫିଲ୍ମରେ ଦେଖିଛି ବନ୍ଧୁକ ଆଉ କୁକୁର ଧରା ଗାଡ଼ି ଟିଭିରେ ଦେଖିଛି, ରିଅଲିଷ୍ଟିକରେ କେବେ ଦେଖିନି। ବିଏମ୍ସିରେ ଅଛି କି ନାହିଁ କେଜାଣି, କାହିଁ ମୁଁ ତ କେବେ ଦେଖୁନି କେଉଁ ଗଳିରେ ବସିକି କାହାକୁ ଧରିବାର। କୁକୁର ସଂଖ୍ୟା ଯେଉଁ ରେଟ୍ରେ ବଢ଼ିଲେଣି, ଯଦି ଆମ ଯେଉଁ କର୍ପୋରେସନ୍ ୱାର୍ଡ଼ରେ ଯଦି ଆପଣ ଗଣିବେ, ମଣିଷ ଯେତିକି ନଥିବେ, କୁକୁର ବୋଧେ ତା 2 ଡବଲ ବାହାରିବ ମୋତେ ଲାଗୁଛି। ତେଣୁ ଜନସଂଖ୍ୟା ଯଦି ଗଣାଯାଏ, ମୋତେ ଲାଗୁଛି ଇଣ୍ଡିଆରେ ବୋଧେ 200 କୋଟି ଖଣ୍ଡେ କୁକୁର ବାହାରି ମୋତେ ଲାଗିଲାଣି, ଯେତିକି କୁକୁର ଅଛନ୍ତି। ତେଣୁ ଏସବୁ ଏତେ ମାତ୍ରାରେ ବଢ଼ିଗଲେ ଅସୁବିଧା ହେବନି? ତା ଦେହରୁ ଭଲ କୁକୁର ଅଛନ୍ତି, ଖରାପ କୁକୁର ବି ଅଛନ୍ତି। କିନ୍ତୁ ଯେଉଁମାନେ ହିଂସ୍ର ଅଛନ୍ତି, ଯେଉଁମାନେ ଆଟାକିଂ ମୋଡ଼ରେ ରହୁଛନ୍ତି, ଯେଉଁମାନେ ମେନଲି ଯେଉଁମାନେ ଯେଉଁ କହନ୍ତି କିଛି ଥାଆନ୍ତି, ସେମାନେ ପ୍ରତି ମୋମେଣ୍ଟରେ ଭୁକନ୍ତି, ଗୋଟେ ଇରିଟେସନ୍ ଗୋଟେ ପୈଦା କରନ୍ତି, ମାନେ ଶାନ୍ତି ରଖନ୍ତି ନାହିଁ ଏରିଆରେ, ସେମାନଙ୍କ ପାଇଁ କିଛି ପଦକ୍ଷେପ ନେଲେ ଭଲ। ଯେଉଁଟାକି ମେନ୍ ହେଲା ବନ୍ଧ୍ୟାକରଣ। ବନ୍ଧ୍ୟାକରଣ କରାଯାଉ। ବନ୍ଧ୍ୟାକରଣ ହେଲେ ନିହାତି କୁକୁରଙ୍କ ସଂଖ୍ୟା କମିବ। ଆଉ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେମିତି ଡୋମେଷ୍ଟିକ୍ ଆନିମଲ୍ମାନଙ୍କୁ ସେମାନେ ଯେମିତି, କୁକୁରମାନଙ୍କୁ ସେମାନେ ଯେମିତି ତାଙ୍କର ଯାହା ନିୟମ ଅଛି, ସେ ନିୟମ ଅନୁସାରେ କରନ୍ତୁ। ଆଟଲିଷ୍ଟ କୁକୁର ଧରା ଗାଡ଼ି କିଛି ବୁଲୁ, କିଛି ଯେଉଁମାନେ ହାର୍ମଫୁଲ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରନ୍ତୁ, ସେମାନଙ୍କୁ ମାର୍କ କରନ୍ତୁ, ହେଲେ ହେଇପାରନ୍ତା। କିନ୍ତୁ ପୁରା ମୁକୁଳା ଯେତେବେଳେ ହେଇଯାଉଛି, ମାନେ ନିଜେ କହୁଛି ମୁଁ, ମାନେ ରାତି 10ଟା ପରେ ଯଦି ମୁଁ ଘରକୁ ନ ଫେରିଛି, ଆଉ ଯଦି କାର୍ରେ ଅଛି ତ ଅଲଗା ଜିନିଷ, ଯଦି ବାଇକ୍ ଫାଇକ୍ରେ ରହିଗଲି, ତାହେଲେ ମୁଁ ଆଗ ଛିଡ଼ା ହେଇ ଗୋଟେ କାଲକୁଲେସନ୍ କରୁଛି ଯେ ମୋ ଘରକୁ 4ଟା ବାଟ କେଉଁ ବାଟରେ ଯିବି। ଏପଟ ବାଟରେ ଗଲେ କାଳିଆର ଚିଣ୍ଟୁର ଥିବେ, ସେପଟ ବାଟରେ ଗଲେ ମିକୁ ଇଏ ଥିବେ, ସବୁ କୁକୁର ଯେଉଁଗୁଡ଼ା ସବୁ, ମାନେ କେଉଁ ବାଟରେ ଗଲେ ଆମେ ସୁରକ୍ଷିତ ପହଞ୍ଚି ପାରିବା। ନାଇଁ, ସେ ଦାନ୍ତର କୁକୁର ଏପଟେ ଅଛି, ସେପଟେ ଯିବାନି, ସେପଟକୁ ଗଲେ ସେପଟେ ସେ ମାଇଟା ଅଛି, ସେପଟକୁ ଯିବାନି। ଏମିତି ମାନେ ଗୋଟେ କାଲକୁଲେସନ୍ କରି ମୋତେ ଘରେ ପହଞ୍ଚିବାକୁ ପଡ଼ୁଛି। ଆପଣ ଗୋଟେ କୁକୁର ପାଖକୁ ଯିବେ, ଆପଣ କୁକୁର ପାଖକୁ ଯିବେ, ସିଏ କୁକୁର ଯଦି ଭଲଟା ହେଇଥିବ ସେ ନର୍ମାଲ୍ ଛିଡ଼ା ହେବ, ଯଦି ହିଂସ୍ର ହେଇଥିବ ତୁମେ ଜାଣିବନି, ଯେଉଁ ତାଙ୍କର ଯେଉଁ ଥାଏ ଦାନ୍ତ ଦେଖେଇକି ହେଲା ଜାଣିବନି ତମେ। ତେଣୁ ସିଏ ନାଇଁ, ମୁଁ କହୁନି ଯାଇ, ମୁଁ କହୁନି ସିଏ ମାପନ୍ତୁ ଯାଇ କିଏ ସେମାନେ। ପ୍ରଥମ ହେଲା ମୂଳ ଜିନିଷ ହେଉଛି ମାନେ ବନ୍ଧ୍ୟାକରଣଟା କରନ୍ତୁ। ବନ୍ଧ୍ୟାକରଣ କରିବା ଦ୍ୱାରା କ'ଣ ହେବ ନା ତାଙ୍କ ସଂଖ୍ୟାଟା କମିବ। ସଂଖ୍ୟାଟା କମିଲେ ତାଙ୍କ ରୁତବା କମିବ, ରୁତବା କମିଲେ ସେମାନେ ଆମକୁ ସୁରକ୍ଷିତ ଯିବାକୁ ଦେବେ, ସିଏ ମଧ୍ୟ ସୁରକ୍ଷିତ ରହିବେ। କହିହେବନି, ଛୋଟ ପିଲା ଘର ବାହାରକୁ ଯାଇଛି କ'ଣ କିଏ ଜାଣିଛି, ସେଇଟା ନୁହେଁ। ଆମେ ମେନ୍ ଆମର ବର୍ତ୍ତମାନ କଥା ପଡ଼ିଛି ଆମେ ହିଂସ୍ର କୁକୁରମାନଙ୍କୁ କେମିତି ଆମେ ତାଙ୍କୁ ଆୟତ୍ତକୁ ଆଣିବା। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ ମଧ୍ୟ ଗୋଟେ ଜୀବ, ସିଏ ମଧ୍ୟ ଗୋଟେ ଜୀବ। ଆମେ କୌଣସି ଜୀବକୁ କେମିତି କଷ୍ଟ ନ ଦେଇକି କେମିତି ଆମେ ସେମାନଙ୍କର ସଂଖ୍ୟା କମେଇବା, ବନ୍ଧ୍ୟାକରଣ କରିବା, ସେ ଯାହା ଗଭର୍ଣ୍ଣମେଣ୍ଟର ଅଛି ଗାଇଡ଼ଲାଇନ୍, ବିଏମ୍ସିର ଯାହା ଦାୟିତ୍ୱ ଅଛି, ଆମର ଓଡ଼ିଶା ସରକାରଙ୍କର ଯାହା ଦାୟିତ୍ୱ ଅଛି, ସେ ସବୁ ଦାୟିତ୍ୱ ଭିତରେ ସେମାନେ ଯଦି ଠିକ୍ରେ ନିଭେଇବେ, ତାହେଲେ ହୁଏତ ଓଡ଼ିଶାରେ ଏଭଳି ଘଟଣା ଆଗକୁ ଦେଖାଯିବ ନାହିଁ, ନହେଲେ ହାଇଦ୍ରାବାଦର ପୁନରାବୃତ୍ତି ଓଡ଼ିଶାରେ ଘଟିପାରେ। ଯଦି କୌଣସି ଏରିଆରେ ଘର ଭଡ଼ା ନେଉଛନ୍ତି, ତାହେଲେ ପ୍ରଥମେ ପଡ଼ୋଶୀକି ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଆଗ କୁକୁର କେତେଟା ଅଛନ୍ତି ଚିହ୍ନନ୍ତୁ, ତାଙ୍କୁ ମାର୍କ କରନ୍ତୁ। ହଁ, ଇଏ ନାଲି ଧଳା, ଇଏ କଳା ନାଲି, ଇଏ ଖାଲି କଳା, ଏମିତି ମାର୍କ ରଖନ୍ତୁ। ଇଏ ଦାନ୍ତୁରା, ଇଏ ଖଣ୍ଡି ନାଞ୍ଜ, ଇଏ ଖଣ୍ଡି କାନ, ଏରା ସବୁ ମାର୍କ କଲେ କ'ଣ ହେବ, ଆପଣ ଜାଣିପାରିବେ ଆପଣଙ୍କୁ କେତେବେଳେ ସୁରକ୍ଷିତ ଘରକୁ ପହଞ୍ଚିବାର ଅଛି। ନହେଲେ ଆପଣ ମାନେ କେଉଁଦିନ କାମୁଡ଼ା ଖାଇବେ, ଇଞ୍ଜେକ୍ସନ୍ ବି ମିଳିବନି ଠିକ୍ରେ।